ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ରେ ରିଟେନ୍ ନ ହେବା ଉପରେ ମୁହଁ ଖୋଲିଲେ ରିଷଭ୍ ପନ୍ତ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ନିଲାମ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ରିଷଭ ପନ୍ତଙ୍କୁ ରିଟେନ୍ କରିନଥିଲା। ପନ୍ତ ଦଳର ଅଧିନାୟକ ଥିଲେ ଏବଂ ଦୁନିଆର ସର୍ବୋତ୍ତମ ୱିକେଟ୍ କିପର ଭାବରେ ବିବେଚିତ ହୋଇଥିଲେ। ଏହା ପରେ ମଧ୍ୟ ଫ୍ରାଞ୍ଚାଇଜ୍ ତାଙ୍କୁ ରିଟେନ୍ କରିନଥିଲା। ବର୍ତ୍ତମାନ ପନ୍ତ ଆଇପିଏଲ୍ 2025ର ମେଗା ନିଲାମରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ରିଷଭ ପନ୍ତ କାହିଁକି ଦିଲ୍ଲୀ କ୍ୟାପିଟାଲ୍ସରୁ ଅଲଗା ହେଲେ, ସେ ନେଇ ନିରନ୍ତର କଳ୍ପନା ଜଳ୍ପନା ଚାଲିଛି। ତେବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଭେଟରାନ୍ ବ୍ୟାଟର ସୁନୀଲ ଗାଭାସ୍କରଙ୍କ ମତରେ ଟଙ୍କା ପାଇଁ ଦିଲ୍ଲୀ ଏବଂ ପନ୍ତଙ୍କ ରାସ୍ତା ଅଲଗା ହୋଇଥାଇପାରେ। ସେ ଷ୍ଟାର ସ୍ପୋର୍ଟସରେ କହିଛନ୍ତି, ଯେତେବେଳେ ଜଣେ ଖେଳାଳିଙ୍କୁ ରିଟର୍ଣ୍ଣ କରିବାକୁ ହୁଏ, ସେତେବେଳେ ଫ୍ରାଞ୍ଚାଇଜ୍ ଏବଂ ଖେଳାଳିଙ୍କ ମଧ୍ୟରେ ଫି ବିଷୟରେ ଆଲୋଚନା ହୁଏ। ଆପଣ ଯେପରି ଦେଖିଥିବେ, କିଛି ଖେଳାଳିଙ୍କୁ ଏକ ନମ୍ବର ରିଟର୍ଣ୍ଣ ଫି ଠାରୁ ଅଧିକ ଟଙ୍କା ମିଳିଥାଏ। ତେଣୁ ମୁଁ ଭାବୁଛି ବୋଧହୁଏ ପନ୍ତ ଏବଂ ଦିଲ୍ଲୀ ମଧ୍ୟରେ କିଛି ମତଭେଦ ରହିଥିଲା। କିନ୍ତୁ ମୁଁ ଭାବୁଛି ଦିଲ୍ଲୀ ନିଶ୍ଚିତ ଭାବରେ ରିଷଭ ପନ୍ତଙ୍କୁ ଫେରାଇବାକୁ ଚାହିଁବ, କାରଣ ଦଳକୁ ଜଣେ ଅଧିନାୟକର ଆବଶ୍ୟକତା ରହିଛି। ତେବେ ସୁନୀଲ ଗାଭାସ୍କର ଏଭଳି କହିବାରୁ ରିଷଭ ପନ୍ତ ଭିଡ଼ିଓ ଉପରେ ମନ୍ତବ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପନ୍ତ ରିଟର୍ଣ୍ଣ ଏବଂ ନିଲାମ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଏଥର ସେ ନୀରବତା ଭାଙ୍ଗିଛନ୍ତି। ତେବେ ଏକ୍ସରେ ସେୟାର ହୋଇଥିବା ଭିଡ଼ିଓରେ ପନ୍ତ ଲେଖିଛନ୍ତି ଯେ, ମୁଁ ନିଶ୍ଚିତ ଭାବରେ କହୁଛି ଯେ ମୋର ରିଟେନସନ୍ ଟଙ୍କାକୁ ନେଇ ନୁହେଁ। ବାସ୍, ଏତିକି ଲେଖିକି ରିଷଭ ପନ୍ତ ଛାଡ଼ି ଦେଇଛନ୍ତି, ଆଉ କିଛି ଲେଖିନାହାନ୍ତି। ତେବେ ରିଷଭ ପନ୍ତ 2016 ଠାରୁ ଆଇପିଏଲ୍ରେ ଖେଳୁଛନ୍ତି। ସେ ଦିଲ୍ଲୀ ଡେୟାର ଡେଭିଲ୍ସ ପାଇଁ ଡେବ୍ୟୁ କରିଥିଲେ। ସେବେଠାରୁ ପନ୍ତ ପ୍ରତ୍ୟେକ ନିଲାମରେ ଦିଲ୍ଲୀ ସହିତ ରହିଥିଲେ। ତେବେ ଫ୍ରାଞ୍ଚାଇଜି 2021 ସିଜନରେ ପନ୍ତଙ୍କୁ ଏହାର ଅଧିନାୟକ କରିଥିଲା। କାର ଦୁର୍ଘଟଣା ହେତୁ ଗୋଟିଏ ସିଜନ ଆଇପିଏଲ୍ରେ ବାଦ ପଡ଼ିବା ପରେ ମଧ୍ୟ ଫ୍ରାଞ୍ଚାଇଜି ତାଙ୍କୁ ରିଟେନ୍ କରିଥିଲା ଏବଂ ତାଙ୍କୁ ଅଧିନାୟକ ମଧ୍ୟ କରିଥିଲା। ତେବେ ଆପଣମାନେ କ'ଣ ଭାବୁଛନ୍ତି, କାହିଁକି ଦିଲ୍ଲୀ ରିଷଭ ପନ୍ତଙ୍କୁ ରିଟର୍ଣ୍ଣ କଲା ନାହିଁ? ଆପଣମାନଙ୍କ ମନ୍ତବ୍ୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।